କାଇଁ ବାଇଆ ବାଇଆ ଗୁନୁ ଗୁନି। Johnny, Johnny.
Papa.
Yes, Papa. Yes, Papa.
Baya.
ବାୟା ଗୁନୁ ଗୁନେ ନେ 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 ଗୁନୁ ଗୁନେ। ଜନି ଜନି। ତୋ ମୁଣ୍ଡ ଶୁଆ ମୁଣ୍ଡ କାଇଁ? ଏଇ ମୋ ମୁଣ୍ଡ। ମୁଁ କହିଲି ତୋ ମୁଣ୍ଡ, ତୁ ଦେଖେ ମୋ ମୁଣ୍ଡ। ଜନି ଜନି। ମୋ ଝିଅ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି କାଲିଠୁ।
Baya.
କାଇଁ ଭैया? ହାଇ। ମୋ ଦେହ ଭଲ ନାହିଁ, ମତେ ଜ୍ୱର ହେଇଛି। ମୁଁ ଟୁଣୁ ଟୁଣିକି କହିଦେବୁ ଟିକେ, ଟୁଣୁ ଟୁଣି ଟୁଣୁ ଟୁଣି କହିଦେଲେ, କହିଦେଲି। ବାବା ଗୋଟେ ଡାକି ଦଉଟି। କହିଦେବୁ ଟିକେ ବାବା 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 କହିଦେବୁ ଟିକେ। କେମିତି କହୁ ମାମା ମାମା, ସେମିତି ବାବା ବାବା କହିଦେବୁ ଟିକେ। ବାବା କହୁନୁ, ବାବା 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 ଏମିତି କହ। ଶୋଇକି ଉଠିଛି ତ ସେଥିପାଇଁ ସେମିତି କହୁଛି। ମୋ ଝିଅ ଦେହ ଭଲ ନାହିଁ, ଜ୍ୱର ହେଇଛି ଲୋ, ମୋ ଟୁଣୁ ଟୁଣିଟା କଲା। ହଉ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ତ ହେଉଛି ବାହୁଡ଼ା, ଆଜି ବାହୁଡ଼ା। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଟାଇମ୍ ଆସିଗଲାଣି କେତେଟା? 7ଟା, 7:30 ହେବ। ତ ଗୁନୁ ଏବେ ଉଠିଲା। ମୋ ଝିଅର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି କାଲିଠୁ। ତ ଓ ସବୁବେଳେ ଖାଲି ଓଦା ହେଉଛି, ଜ୍ୱର ହେବନି? ତ ତାକୁ ଜ୍ୱର ହେଇଛି। ମୋ ଝିଅ ଏବେ ଉଠିଲା, ମୋ ସାଙ୍ଗେ ଟିକେ ଗପୁଛି, ଗପୁଛି ଏମିତି ଫୁସୁ ଫୁସୁ କରି, ଫୁସୁ ଫୁସୁ କରି ମୋ ସାଙ୍ଗେ ଟିକେ ଟିକେ ଗପୁଛି। ଆଉ ଓ ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଜାଣିନି ଆଜିର ଭିଡ଼ିଓ କ'ଣ ହେବ, କାରଣ ଏମିତି ନୁହଁ ଯେ ମୁଁ କିଛି ଠିକ୍ କରି ରଖିଛି ଯେ ଭିଡ଼ିଓ ଏଇଆ କରିବି ବୋଲି, ସେମିତି କିଛି ନାହିଁ। ତ ଆଜି ଯାହା ହେବ ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ କିଛି ଜାଣିନି ଯେ କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ତ ଜାଣିପାରିବେ ଯେ କ'ଣ ହେଉଛି କ'ଣ ନାହିଁ। ଥମ୍ବନେଲ୍ ତ ମୁଁ ଏମିତି ହେଇସାରିଲେ ଭିଡ଼ିଓ ଦେବି, କିନ୍ତୁ ମୁଁ ତା ଆଗରୁ ବିଲକୁଲ ବି କିଛି ଜାଣିନି ଯେ କ'ଣ ହେବ। ପାଗେଲିଟେ ତ ଝିଅ ତ ପୁରା ପାଗେଲି। ଆଉ ତ ସେଥିପାଇଁ କହୁଛି, ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ମୁଁ ଯାଉଛି, ମୋ ଗୁନୁ ଉଠିଲାଣି, ତ ମୁଁ ଯାଇକି ତା ମୁହଁଟା ଟିକେ ଧୋଇକି ତାକୁ ବ୍ରସ୍ କରେଇକିରି ଟିକେ ଖୁଆଇଦେବି, କାରଣ ମୋ ଝିଅ ଦେହ ଭଲ ନାହିଁ, ଟିକେ ମେଡ଼ିସିନ ଖାଇବା। ତାପରେ ଆପଣମାନଙ୍କ ସହ କଥା ହେବି। ଟାଟା। ପୁଣି ମୁଁ ଆସିଗଲି ଆପଣମାନଙ୍କ ସହ କଥା ହେବା ପାଇଁ। ଯେତେ ବି ମୁଁ ଚାହୁଁଛି ଯେ ଟିକେ କଥା ହେବି, କ'ଣ ଆପଣମାନଙ୍କ ସହ ସେୟାର କରିବି, ତ ବିଲକୁଲ ବି ଟାଇମ୍ ହେଉନି। ତ ମୁଁ ସେଇଟା ବି କରିପାରୁନି କି ଆପଣମାନଙ୍କ ସହ କିଛି ବି ସେୟାର କରି ଦେଖେଇବି କିଛି। ମାନେ ମୋ ପାଇଁ ସେଇଟା ସ୍ପେଶାଲ୍। ମୁଁ ଜାଣିନି ମାନେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ତ କିନ୍ତୁ ମୋ ପାଇଁ ସେ ବହୁତ ସ୍ପେଶାଲ୍। ତ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ମ୍ୟାରେଜ୍ର ଆଲବମ୍। ତ ମୁଁ ଭାବିଲି ଯେ ଆପଣମାନଙ୍କ ସହ ଏଇଟା ସେୟାର କରିବି, ତ ସେଥିପାଇଁ କାଢ଼ି ଆଣିଲି ଯେ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ତ ଭଲ ଲାଗୁଥିବ ଯଦି ତ କହିବେ। ତ ଏଇଟା ଆମ ବାହାଘରର ଫଟୋ ସବୁ। ତ ଭାବିଲି ଆପଣମାନଙ୍କ ସହ। ତ ଇଏ ହେଉଛନ୍ତି ମୋ ସାନ ଭଣଜା, ଇଏ ହେଉଛନ୍ତି ମୋ ସାନ ଭାଇନା। ଆଉ ଆପଣମାନେ କେବେ ବି ଏଙ୍କୁ ଭିଡ଼ିଓରେ ଦେଖିନାହାନ୍ତି, ତ ଏଙ୍କୁ ମୁଁ ବହୁତ ଜଲ୍ଦି ଭିଡ଼ିଓକୁ ଆଣିବି, ସାନ ଭାଇନା ଭାଉଜଙ୍କୁ। ଇଏ ତ କିଏ ଆପଣମାନେ ଜାଣିପାରୁଥିବେ। ଏଇଟା ଗାଡ଼ି ସଜିଆ ହେଇଥିଲା। ଆଉ ଏଙ୍କୁ ତ ଇଏ ହେଉଛନ୍ତି ମଝିଆ ନଣନ୍ଦ।
ଆଉ ୟାଙ୍କୁ ତ ଆପଣ ଜାଣିପାରୁଥିବେ, ୟାଙ୍କୁ ବି ତ ବି ଆପଣ ଜାଣିପାରୁଥିବେ, ସୌମ୍ୟ ରୀତା। ହଁ, ଇଏ ତ ମୋ ମଝିଆ ନଣନ୍ଦ, ୟାଙ୍କୁ ତ ଆପଣ ଜାଣିଥିବେ। ଇଏ ହେଉଛନ୍ତି ସଭା ବଡ଼ ନଣନ୍ଦ। ଇଏ ମୋ ବଡ଼ ନଣନ୍ଦେଇ, ବଡ଼ ନଣନ୍ଦ। ଇଏ ଭାଣିଜୀ, ବଡ଼ ନଣନ୍ଦ। ଇଏ ତ ସାନ ଭଣଜା, ଆପଣଙ୍କୁ କହିଛି। ହଁ, ବାବା, ବାବା ତ, ବାବା ତ। ଇଏ ହେଉଛନ୍ତି ସାନ ଖୁଡ଼ି, ସମ୍ବଲପୁରରେ ରୁହନ୍ତି। ତ ଇଏ ହେଉଛନ୍ତି ସିଏ। ଇଏ ବୋଉ। ମାମୁନ, ରହ ଟିକେ ମାମୁନୁ। ହଁ, ମା ମା ଫଟୋ ଦେଖି ଦଉଛି ବୋଲି ମା ମା ଚିଲଉଛି। ଇଏ ହେଉଛନ୍ତି ମୋର ବଡ଼ ଭଣଜା। ମାମୁନୁ, ସେମିତି ହନି। ଇଏ ହେଉଛନ୍ତି ମୋ ବଡ଼ ଭଣଜା। ହଁ, ଆଉ ଦେଖାଉଛି ଟିକେ ସିଆଡ଼ିକି ସାଇଡ଼୍ ଲୋ। ଏଇଠି ଦେଖାଉଛି। ଇଏ ହେଉଛନ୍ତି ଯେଉଁ ମଝିଆ ନଣନ୍ଦ ଦେଖେଇଥିଲି, ତ ତାଙ୍କ ହଜବେଣ୍ଡ, ମଝିଆ ନଣନ୍ଦେଇ। ଆଉ ଇଏ ହେଉଛନ୍ତି ଦେଢ଼ଶୁର, ତ ମୋ ବଡ଼ ଭଣଜା। ଆଁ, ଏଠିକି ଆସେ, ଏଠିକି ଆସେ। ଇଏ ହେଉଛନ୍ତି ସଭା ସାନ ନଣନ୍ଦେଇ। ତ ଇଏ ସବୁ ବରଯାତ୍ରୀରେ ନାଚୁଛନ୍ତି। ଏଠି ସବୁ ତାଙ୍କ ସାଙ୍ଗମାନେ। ଇଏ ହେଉଛନ୍ତି ମୋର ସଭା ସାନ ଭଣଜା, ସବୁଠୁ ସାନ ସିଏ। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନନା। ୟାଙ୍କୁ ବି କେବେ ଆପଣମାନେ ମୋ ଭିଡ଼ିଓରେ ଦେଖିନାହାନ୍ତି। ଇଏ ପିଇସିଙ୍କ ପୁଅ, ଇଏ ବି ପିଇସିଙ୍କ ପୁଅ। ଆଉ ଇଏ ତ ହେଉଛି ମୁଁ। ଇଏ ହେଉଛନ୍ତି ଆମ ଡାଡି, ଇଏ ମୋ ମଉସା, ଇଏ ତ ନନା, ଇଏ ବଡ଼ବାପା। ମାମୁନୁ, ଇଏ ହେଉଛନ୍ତି ଦେଢ଼ଶୁର ହେବେ। ତ ଇଏ ମୋ ନଣଦେଇ, ଇଏ ଦିଅର ହେବେ। ଇଏ ତ ମୁଁ। ମାମୁନ ଲାଗେନି, ମାମୁନ ଲାଗେନି।
ଇଏ ତୁ, ଇଏ ତୁ ହେଲା।
ଏ ଭାଇ ଭଉଣୀ। ହଁ, ଇଏ ହେଉଛନ୍ତି ମୋର ସାନ ନଣନ୍ଦ, ମାନେ ଏଙ୍କ ତଳେ ବି ଆଉ ଗୋଟେ ନଣନ୍ଦ ଅଛନ୍ତି, ଏ ଆଲବମ୍ରେ ବି ଅଛନ୍ତି। ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଗଲେ ଦେଖେଇଦେବି। ତ ସିଏ ବରଯାତ୍ରୀରେ ଯାଇନଥିଲେ ନା, ତ ରିସେପସନ୍କୁ ଯାଇ ରିସେପସନ୍ରେ ଥିଲେ, ତ ସେଇଟା ତାଙ୍କର ରିସେପସନ୍ ଫଟୋରେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ତ ମୋ ବଡ଼ ନଣନ୍ଦ, ଆପଣମାନଙ୍କୁ ଦେଖେଇଛି। ଇଏ ହେଉଛି ମାଉସୀ ଝିଅ, ଯିଏକି ହାତ ଗଣ୍ଠି ଫୁଟେଇଥିଲା। ଇଏ ହେଉଛନ୍ତି ବଡ଼ ନଣନ୍ଦ, ଇଏ ତାଙ୍କର ବଡ଼ ବାପା ପୁଅ ବୋଧେ, ଜାଣିନି ଭଲସେ। ଇଏ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିପାରୁଥିବେ। ଏଠି ମୋତେ ମଙ୍ଗଳସୂତ୍ର ପିନ୍ଧେଇ ଦେଉଥିଲେ। ଇଏ ବି ଦିଅର, ଯେଉଁ ମାମୁଁ ଶ୍ୱଶୁର, ସାନ ମାମୁଁ ଶ୍ୱଶୁର, ତ ତାଙ୍କ ପୁଅ ସିଏ। ଇଏ ଅଭିଜିତ, ଇଏ ଗୁନୁ ବାବାଙ୍କ ସାଙ୍ଗ। ଇଏ ମୋ ବଡ଼ ଭଣଜା। ଇଏ ତ ମୁଁ, ଆପଣମାନେ ଜାଣିପାରୁଥିବେ। ଇଏ ଯେଉଁ ଦେଢ଼ଶୁର, ଇଏ ତ ମୋ ଯାଆ, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ନିହାତି। ଇଏ ତାଙ୍କ ନନା। ଇଏ ହେଉଛନ୍ତି ମୋ ସାନ ନଣଦେଇ, ସାନ ନଣନ୍ଦ, ତାଙ୍କ ପୁଅ, ମୁଁ। ଇଏ ଜଣେ ବି ସେଇ ନଣଦେଇଙ୍କ ପୁଅ। ଇଏ କିଏ ତମକୁ ଜାଣିନି। ଦେଖନ୍ତୁ, ଆମ ଦି ଜଣ ଫୋନରେ କଥା ହଉଥିଲେ। କଥା ତ ହଉନଥିଲେ, ସେଇଟା ଫଟୋ ପାଇଁ ଥିଲା। ମାମୁନୁ, ଇଏ ହେଉଛନ୍ତି ଏ ଯେଉଁ ମୋ ନଣନ୍ଦ, ତାଙ୍କ ଶ୍ୱଶୁର। ସାନ ଭଣଜା। ଦେଖନ୍ତୁ, ହେଇ ସଭା ସାନ ନଣନ୍ଦ ଯିଏ ଇଏ ତ ଇଏ ହେଉଛନ୍ତି ଆମ ଖୁଡ଼ି, ଯିଏକି ସମ୍ବଲପୁରରେ ରୁହନ୍ତି। ଇଏ ତାଙ୍କର ଝିଅ ସଭାନା ସାନ ନଣନ୍ଦ, ଇଏ ବି ରୁହନ୍ତି ସମ୍ବଲପୁରରେ। ତ ଆସିନଥିଲେ ବରଯାତ୍ରୀ, ତ ରିସେପସନରେ ଆସିଥିଲେ। ତ ଦେଖି ନିଅନ୍ତୁ, ଦିଅର ବି ଅଛନ୍ତି, ହେଲେ ତାଙ୍କର ଫଟୋ ଏଥିରେ ନାହିଁ, ସେ ଫଟୋ ହିଁ ଉଠେଇ ନାହାନ୍ତି। ଆଉ ଇଏ ହେଉଛନ୍ତି କକା, ଇଏ ସମ୍ବଲପୁରରେ ତ ରୁହନ୍ତି। ହଁ, ହେଇ ଅଛନ୍ତି, ହେଇ ଅଛନ୍ତି, ଦେଖେଇ ଦେଉଛି। ଇଏ ହେଉଛନ୍ତି କକା, ଇଏ ତାଙ୍କ ପୁଅ ରାଜା, ଦିଅର ଯିଏ ହେବେ। ତ ଇଏ ହେଉଛନ୍ତି ଖୁଡ଼ି ଲିଜା, ମୋ ସାନ ନଣନ୍ଦଙ୍କ ନାଁ ଲିଜା। ଇଏ ବୋଉ, ଗୁନୁ ବାପା, ମୁଁ ଡାଡି। ତ ଆଉ ଇଏ ହେଉଛନ୍ତି ମୋ ବଡ଼ ଯା, ଇଏ ହେଉଛନ୍ତି ବଡ଼ ଯା, ମୁଁ ଇଏ ବି ସେ ମୋ ବଡ଼ ଯା। ଇଏ ମୋ ଭାଇନା, ସାନ ଭାଇନା। ଇଏ ହେଉଛି ତାଙ୍କର ସାଙ୍ଗ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ଭଣଜା। ତ ଏବେ ବି ମୋ ଝିଅ ଆଉ ସାନ ଭଣଜାକୁ ସମସ୍ତେ ଦେଖିଲେ କୁହନ୍ତି ଯେ ଏକା ପରିକା ଦେଖାଯାଆନ୍ତି ବୋଲି। ତ ମାମୁନୁ, ରହ ଟିକେ, ଲାଗେନି। କେମିତି ଲାଗୁଛି ଆଲବମ୍ ପ୍ଲିଜ୍ କହିବେ। ଫଟୋ ବି କେମିତି ଲାଗୁଛି ଆପଣମାନଙ୍କୁ କହିବେ। ମୋତେ ତ ଲାଗୁଛି ଯେ ଆପଣମାନଙ୍କୁ ନିହାତି ଭଲ ଲାଗିବ, କିନ୍ତୁ ତଥାପି ତ ମୁଁ ଜାଣିନି, ତ କମେଣ୍ଟ କରି କହିବେ ପ୍ଲିଜ୍। ଇଏ ହେଉଛନ୍ତି ମୋ ବଡ଼ ଦେଢ଼ଶୁର, ଯେଉଁ ବଡ଼ ଯାହା ଦେଖେଇଥିଲି ଏଇ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ତ ତାଙ୍କରି ହଜବେଣ୍ଡ ସେ। ମାମୁଁ, ସିଆଡ଼େ ଗୋଡ଼ ରଖ। ଇଏ ବଡ଼ ବୋଉ। ମାମୁଁ, ମୁଁ କହିଲି ସିଆଡ଼େ ବସ। ତ ଏଇଟା ହେଉଛି ସବୁଠୁ ଲାଷ୍ଟ ଫଟୋ, ଆଉ ନାହିଁ। ମାମୁନୁ, ତ ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍, ଲଭିଂ ମୋମେଣ୍ଟସ୍। ତ ଏଇ ଜିନିଷଟା ଅଛି। ତ କେମିତି ଲାଗିଲା ପ୍ଲିଜ୍ ଆପଣମାନେ ନିହାତି କହିବେ।